ହ୍ୟାଲୋ ପିଲାମାନେ, ମୁଁ ଆଜି ଆସିଯାଇଛି UCB classes online ପ୍ଲାଟଫର୍ମକୁ। ଆଉ ଆମର ତ ଅର୍ଜୁନ ବ୍ୟାଚ୍ ଚାଲିଛି। ଅର୍ଜୁନ ବ୍ୟାଚ୍ର ଏଇଟା ହେଲା ବୋଧେ ପାର୍ଟ ନମ୍ବର 4 ହେଲା। ପାର୍ଟ ନମ୍ବର 4 ଏଇଟା ଆମେ ବହୁତ ସାରା ଜିନିଷ କଭର କରିଦେଇଥିଲେ ଦଶମ ଶ୍ରେଣୀରେ। ଏଇଟା MCQ ନୁହଁ, ଏଇଟା ହେଉଛି ଥିଓରି ହେଲା। କ'ଣ କରିଦେବା? ଏଇଟା କରିଦେବା ଥିଓରି। ଓକେ, ଲେଖିଦେବ ପିଲେ, ଏଇଟା ହେଲା ଥିଓରି କ୍ଲାସ୍। ସବୁଦିନ ଭଳି ଆମେ ଆଜି ପୁଣି ଆସି UCB କ୍ଲାସେସ୍ର ଅନଲାଇନ୍ ପ୍ଲାଟଫର୍ମକୁ। ଆଉ ପାର୍ଟ ନମ୍ବର 4 ଆମେ ଆଜି ଷ୍ଟାର୍ଟ କରିବା, ଯେଉଁଠୁ ଅଧା ଥିଲା, ଯେଉଁଠୁ ଅଧା ଛାଡ଼ିଛେ ହେଲା। ତ ତମର ସବୁ ପଢ଼ାପଢ଼ି କେମିତି କ'ଣ ଚାଲିଛି? ଭଲ ଚାଲିଥିବ ମୋର ଆଶା। ଆଉ ଆମକୁ ରିଭ୍ୟୁ ଦେବେ, ଯାହା ଯେମିତି ପଢ଼ା ହେଉଛି, ତମେ କେତେ ବୁଝୁଛ, କେତେ ନିଜେ ଆକ୍ୱାର କରୁଛ, କେତେ ସିକ୍ୟୋର କରୁଛ, ତାର ସବୁର ରିଭ୍ୟୁ ଦେବ ହେଲା। ଏଇଟା ରିଭ୍ୟୁଟା ଇମ୍ପୋର୍ଟାଣ୍ଟ ଆମ ପାଇଁ, ତମ ପାଇଁ ଷ୍ଟଡ଼ିଟା ଇମ୍ପୋର୍ଟାଣ୍ଟ ହେଲା। ତମ ରିଭ୍ୟୁରେ ଆମର ଷ୍ଟଡ଼ିଟା ଆଉ ଟିକେ ବେହତର ହେଇପାରିବ। ଓକେ, ଯିବା ଆଗକୁ। ପ୍ରତିଦିନ ଭଳି, ପ୍ରତି କ୍ଲାସ୍ ଭଳି ତିରଙ୍ଗାକୁ ଆମେ ସାଲ୍ୟୁଟ୍ କରିବା ଆଉ ମାତା ଲକ୍ଷ୍ମୀ ପ୍ରଣାମ କରିବା, ତାପରେ ଆଗକୁ ବଢ଼ିବା। ଆଚ୍ଛା, ଆମେ କହୁଛେ ସାରିଥିଲେ କହିଲ, ପିଏଚ୍ ସ୍କେଲ୍ ତ ଆମେ ସାରି ଦେଇଥିଲେ I think ହେଲା। ଏଇ ଯେଉଁ ଦୁର୍ବଳ ଅମ୍ଳ, ସବଳ ଅମ୍ଳ ଏ ବିଷୟ ସବୁ ସାରିଥିଲେ। ଏଇଟା ବି ଆମେ ପିମ୍ପୁଡ଼ି ଦର୍ଶନ ଏ କଥା ସବୁ ସାରିଥିଲେ। ଏଇଟା ଆମେ କେଉଁଥିରୁ କ'ଣ, କେଉଁଥିରୁ କେଉଁ ଅମ୍ଳ ମିଳିଥାଏ, ଏଇଟା ବି ସାରିଥିଲେ। Potassium sulphate, calcium sulphate, magnesium sulphate ହେଲା। ତାପରେ ଆମେ ସାରିଥିଲେ ଖାଇବା ଲୁଣ ବିଷୟରେ ବି ସାରିଥିଲେ। ଖାଇବା ଲୁଣଟା କେଉଁଠି ଥାଏ? ସମୁଦ୍ର ଜଳରେ ଏସବୁ ଦ୍ରବୀଭୂତ ହେଇ ରହିଥାଏ, ସ୍ଫଟିକ ଆକାର ରହିଥାଏ ହେଲା। ଏଇଟା ଅଶୁଦ୍ଧତା ଥାଏ। ତମେ ଆଗରୁ ଯେଉଁ ଲୁଣ ଖାଇଛ, ବଡ଼ ବଡ଼ ଲୁଣ, ଏତେ ବଡ଼ ବଡ଼ ଲୁଣ ସବୁ ହେଲା, ସେ ହେଉଛି ସ୍ଫଟିକ ହେଲା। ତାପରେ ଆଉ କ'ଣ ଖାଇଛେ? ଆଉ କ'ଣ ଖାଇଛେ କହିଲି? ସେଇ ଏବେ ସବୁ କ'ଣ ଖାଉଛ? ଟାଟା ସଲ୍ଟ ଖାଉଛ ନା? ସେତେବେଳେ ସବୁ ଥିଲା, ସେତେବେଳେ ସବୁ ବୁଗୁଡ଼ା ବଗଡ଼ା ଲୁଣ ଯେଉଁ କହନ୍ତି ହେଲା, ବଡ଼ ବଡ଼ ଦାନା ଯେଉଁଟା ସବୁ ଗାଈ ଖାଆନ୍ତିନି, ସେଇ ସବୁ ଲୁଣ। ତାପରେ ଲୁଣର କଞ୍ଚାମାଲ ଆମେ ପଢ଼ିଥିଲେ ବୋଧେ ନା? ଏଇଠୁ ବୋଧେ ଷ୍ଟାର୍ଟ କରିବା ହେଲା, ଏଇଠୁ ଆମେ ଷ୍ଟାର୍ଟ କରିବା। ଦେଖ, ଦେଖ, ଖାଇବା ଲୁଣ ଦେଖିପାରୁଛ ତ? ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କଞ୍ଚାମାଲ ହେଉଛି ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍। ଏଥିରୁ ମିଳୁଥିବା କେତେକ ସାଧାରଣ ପଦାର୍ଥ ଗୁଡ଼ିକ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ବ୍ଲିଚିଂ ପାଉଡ଼ର ଆଉ ଖାଇବା ସୋଡ଼ା, ଧୋଇବା ସୋଡ଼ା। ବୁଝିଲା କ'ଣ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ବ୍ଲିଚିଂ ପାଉଡ଼ର, ଖାଇବା ସୋଡ଼ା, ଧୋଇବା ସୋଡ଼ା, ଚାରିଟା ଜିନିଷ ବାହାରିଲେ। କେଉଁଥିରୁ? ଲୁଣରୁ। ଲୁଣରୁ ଚାରିଟା ଜିନିଷ ଆମେ ପାଇଲେ। କ'ଣ କ'ଣ? ଗୋଟେ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, ଆଉ ଗୋଟେ ହେଲା କ'ଣ ନା ବ୍ଲିଚିଂ ପାଉଡ଼ର, ଖାଇବା ସୋଡ଼ା, ଧୋଇବା ସୋଡ଼ା। ମୁଁ ଲେଖିଦେଉଛି ଧୋଇବା, ଖାଇବା ଆଉ ବ୍ଲିଚିଂ ପାଉଡ଼ର, ଏମିତି ତା ଉପରେ ସବୁ ପଢ଼ିବା ହେଲା। ପାଉଡ଼ର ବୁଝିଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆମେ ଦେଖ କେମିତି ପାଇବା ନା ସୋଡ଼ିୟମ କ୍ଲୋରାଇଡ୍ NaCl। ଆରେ ଏଇଟା ତ ଖାଇବା ଲୁଣ ନା। NaCl କୁ NaCl ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ ବିଘଟିତ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ। ଆରେ ୟା ଭିତରେ ମନେକର ଏଇଟା ହେଉଛି ଗୋଟେ ବିକର ହେଲା। ଏ ବିକର ଭିତରେ ବୁଝିଲା, ଏ ବିକର ଭିତରେ NaCl ଅଛି, NaCl ବୁଝିଲା। NaCl ଭିତରେ ମୁଁ କରେଣ୍ଟ ଫ୍ଲୋ କଲି, ବୁଝିଲା? ମୁଁ କ'ଣ ଫ୍ଲୋ କଲି? କରେଣ୍ଟ ଫ୍ଲୋ କଲି। ଏଇଟା ବ୍ୟାଟେରୀ କରେଣ୍ଟ ଫ୍ଲୋ କଲି। ଫ୍ଲୋ କଲା ପରେ ସେ କ'ଣ ହେଇଯିବ? ଏ ଯେଉଁ ଆ ଭିତରେ ଯେଉଁ Na ଆଉ Cl, Na plus ଆଉ Cl ମାଇନସ୍ରେ ଭାଙ୍ଗିଯିବ।
ଆରେ ଜାଣିପାରୁଛ ନା ପେନ୍ କଲର୍ ଚେଞ୍ଜ କରିବି? ଆରେ ପିଲେ, ପେନ୍ କଲର୍ ଚେଞ୍ଜ କରିବି? ଏଇଟା ଭଲ ଲାଗିବ ନା ହ୍ୱାଇଟ୍ଟା ଭଲ ଲାଗୁଛି? What ever, ତମେ ଦେଖିବା ଦରକାର, ବୁଝିଗଲା? ତମେ ଦେଖିବା ଦରକାର ଆଉ ବୁଝିବା ଦରକାର କନସେପ୍ଟଟା। ହେଲା ହେଲା, କ'ଣ କହିଲା ନା ସୋଡ଼ିୟମ କ୍ଲୋରାଇଡ୍। ହେଲା, ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣରେ ବିଦ୍ୟୁତକୁ ପ୍ରବାହିତ କଲେ କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ୍ ବିଘଟିତ କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ଆରେ ଏଥିରେ ଏଟା ଜଳୀୟ ଦ୍ରବଣ ନା, NaCl ଭାଙ୍ଗିବ, ଭାଙ୍ଗିକି NaOH ପାଲଟିଯିବ। କ'ଣ ହେଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇଟା ହେଉଛି NaOH। କ'ଣ ହେଲା? NaOH। Okay, ତାପରେ ଆଗକୁ ଦେଖିବା। ଦେଖ, ଆସିବା ଏ ପ୍ରଣାଳୀ ଗୋଟେ କରିବା। ହେଲା, ଏଇଟା ଏଇ ପ୍ରଣାଳୀରେ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଏହାର ହେଉଛି କ୍ଲୋରୋ ଆଲକାଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଦେଖ, ଆମେ ଯେଉଁ ଟେଷ୍ଟଟା କରିଥିଲେ, ଯେଉଁ ବିକର ନେଇଥିଲେ, ଏଥିରେ ଲୁଣ ପାଣି ଥିଲା। ହେଲା, ଆମେ ଏଥିରେ କରେଣ୍ଟ ଫ୍ଲୋ କରିଥିଲେ। କରେଣ୍ଟ ଫ୍ଲୋ ଦେଖ, ଏଇଟା ହେଉଛି NaCl, ଲୁଣ ପାଣି, ମାନେ NaCl plus H2 ମାନେ କ'ଣ? ଲୁଣରେ ପାଣି ମିଶି ଏଇଟା। ଆଉ କ'ଣ ବାହାରିଲା? ଏ ଯେଉଁ Na ଏଠି H ଆଉ H ଟା ଭାଙ୍ଗିଗଲା, H plus ଆଉ OH ମାଇନସ୍, ଏ ଦୁଇଟା ଭାଙ୍ଗିଗଲା। ଏ ଯେଉଁ OH ଟା ଯେ ଲାଗିଗଲା କାହା ସାଙ୍ଗରେ? Na ସାଙ୍ଗରେ। ତାହେଲେ ଏଠି କ'ଣ ହେଇଗଲା? NaOH ହେଇଗଲା, ବୁଝିହେଲା? ତାପରେ ଆଉ କ'ଣ ବାହାରିଲା ନା ଏଠି Cl, ଏଠି Cl ଟା ବି ଅଛି ନା, ଏଠି Cl2 ବାହାରିଲା ଆଉ ଏଠି H2 ବାହାରିଲା। ତାହେଲେ କେତେଟା ଜିନିଷ ପାଇଲେ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଲେ, କ୍ଲୋରିନ୍ ଗ୍ୟାସ୍ ପାଇଲେ, ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ। ବୁଝିହେଲା ଜିନିଷ କ'ଣ କହିଲି? ବୁଝିହେଲା? ବୁଝିହେଲା? ଯଦି NaCl ଟା ଜଳ ସାଙ୍ଗରେ ମିଶୁଛି, ଏଠି ଦିଆହେଉଛି ବିଦ୍ୟୁତ ଦିଆହେଉଛି ବା କରେଣ୍ଟ ଦିଆହେଉଛି, କ'ଣ ବାହାରୁଛି ନା NaOH ବାହାରୁଛି, Cl2 ବାହାରୁଛି, H2 ବାହାରୁଛି। ମାନେ NaCl, chlorine ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ହେଉଛି। ହଉ ଦେଖ ପିଲେ, କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଟିକେ ଅଫ୍ ରହିଲା। ଆମେ ଏଇଟା ପଢ଼ୁଥିଲେ, ଏଇ ଯାଏଁ ପଢ଼ୁଥିଲେ, ହେଲା, ଏଇ ଯାଏଁ ପଢ଼ୁଥିଲେ। ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ଲୋରିନ୍ ଗ୍ୟାସ୍ ଆଉ ଏନୋଡ ହାଇଡ୍ରୋଜେନ୍ ଗ୍ୟାସ୍, କ୍ୟାଥୋଡ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ୟାଥୋଡ ନିକଟରେ ଉତ୍ପନ୍ନ ହୁଏ। ଦେଖ, ଗୋଟେ ଅଛି ଗୋଟେ ଡାୟୋଡ, ଏଇଟା ହେଲା ଗୋଟେ ଡାୟୋଡ, ଗୋଟେ ହେଲା ପଜିଟିଭ, ଗୋଟେ ହେଲା ନେଗେଟିଭ। ହେଲା, ପଜିଟିଭକୁ କହିବା କ୍ୟାଥୋଡ, ନେଗେଟିଭ ହେଲା ଏନୋଡ, ବୁଝିଲା? ତେଣୁ ଇଏ କହିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା କେଉଁ ପଟେ ସୃଷ୍ଟି ହେବ ନା NaOH ଟା କ୍ୟାଥୋଡ ପଟେ ହେବ। ତାପରେ ଏହି ପ୍ରଣାଳୀରେ ଉତ୍ପନ୍ନ ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ଆଉ ଏହାକୁ ଆମେ ଏଟା ଚିତ୍ରରେ ଦେଖାଯାଇଛି। ଆଉ ହେଲା, ଦେଖ, ଏନୋଡ କ୍ୟାଥୋଡ, ଏଠି କ'ଣ ନେଇଛି? ବନସ୍ପତି ଘିଅ, ଆମୋନିଆ, ଜଳ ବିଶୋଧକ, ଧାତୁରୁ ତୈଳମୁକ୍ତ କରିବା ସାବୁନ, ପ୍ରମାର୍ଜକ, ଏଗୁଡ଼ା ସବୁ ନେଇଛି। ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏସବୁ କେମିତି କ'ଣ ହୁଏ। ଆଉ ଛାଡ଼, ଆମେ ଫାଷ୍ଟ ଆସିବା bleaching powder. Bleaching powder ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ମାନେ CaOCl2। ମନେ ହେଲା କ'ଣ? CaOCl2। ଏହାକୁ ଚୂନର କ୍ଲୋରାଇଡ୍ ମଧ୍ୟ କୁହାଯାଏ। ଆକୁ କ'ଣ କୁହାଯାଏ? ଚୂନର କ୍ଲୋରାଇଡ୍, ଚୂନର କ୍ଲୋରାଇଡ୍, ବ୍ଲିଚିଂ ପାଉଡର। ଆରେ ତମେ ସବୁ ଘରେ ୟୁଜ୍ କରୁନ ବ୍ଲିଚିଂ ପାଉଡର? ପକେଇ ଦଉ ସେ ଯେଉଁ ଆମର ଶିଉଳି ଫିଉଳି ଏସବୁ ନଷ୍ଟ କରିବା ପାଇଁ ଆମେ ବ୍ଲିଚିଂ ପାଉଡର ବ୍ୟବହାର କରୁ। ହେଲା, ତାପରେ ପ୍ରସ୍ତୁତି କେମିତି ହେଲା ନା ଶମିତ ଚୂନରେ, ଶମିତ ଚୂନ କହିଲେ CaOH ର ହୋଲ୍ 2, ଏଇଟା ମନେ ରଖ ସବୁ, ଏଇଟା ହେଲା ଶମିତ ଚୂନ। ମୁଁ ତମକୁ କହିଥିଲି ଫାର୍ଷ୍ଟ କ୍ଲାସ୍ରେ, ମାନେ ଫାର୍ଷ୍ଟ ଚାପ୍ଟରରେ ହେଲା ଶମିତ ଚୂନ CaO calcium oxide, ଏଇଟା ହେଲା କଲି ଚୂନ। ତାପରେ ମୁଁ ଆଉ କ'ଣ କହିଥିଲି ନା କହିଥିଲି CaCO3, CaCO3 ଏଇଟା ହେଲା କ'ଣ? ମାର୍ବଲ। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ା ମନେ ରଖ, ଶମିତ ଚୂନ, କଲି ଚୂନ, ମାର୍ବଲ। ସେ କହିଲା ଶମିତ ଚୂନରେ କ୍ଲୋରିନ୍ ଗ୍ୟାସକୁ ପ୍ରବାହିତ କରେଇଲେ ବ୍ଲିଚିଂ ପାଉଡର ବାହାରେ। ଆରେ ଦେଖ, ଆମେ ସେ ଯେଉଁ NaCl ଟା ଭାଙ୍ଗିଲା ପରେ କ'ଣ ବାହାରୁଥିଲା? NaCl ଟାକୁ ଯଦି ଜଳରେ ମୁଁ ଭାଙ୍ଗୁଥିଲି ମାନେ କ'ଣ, ଯଦି ବିଦ୍ୟୁତ ବିଶ୍ଳେଷଣ କରୁଥିଲି ତାହେଲେ କ'ଣ ବାହାରୁଥିଲା ନା NaOH ବାହାରୁଥିଲା, ଆଉ କ'ଣ ବାହାରୁଥିଲା ନା Cl2 ବାହାରୁଥିଲା ନା H2 ବାହାରୁଥିଲା। ଏବେ ଏ ଯେଉଁ H2, ଏ ଯେଉଁ Cl2 ଟା କାହା ସାଙ୍ଗେ ପ୍ରତିକ୍ରିୟା କରିବ? ଶମିତ ଚୂନ। ମୁଁ ଏବେ ଲେଖିଲି ଶମିତ ଚୂନ ହେଉଛି CaOH ର ହୋଲ୍ 2, ଆଉ ଏଠୁ ଆସିଲା କ୍ଲୋରିନ୍ ଗ୍ୟାସ୍। ଏବେ ଏ ଦୁଇ ଜଣ ମିଶିଗଲେ, ମିଶିଗଲା ପରେ କ'ଣ ହେଇଗଲା? CaOCl2 ଆଉ ହେଲା H2। ଦେଖାଯାଉଛି ତ CaO Cl2, ବୁଝିହେଲା? ଆକୁ ଆମେ କ'ଣ କହିବା? ବ୍ଲିଚିଂ ପାଉଡର ବୋଲି କହିବା। କ'ଣ କହିବା? Bleaching powder. Okay, ଆମେ ସବୁ ୟୁଜ୍ କରୁଛେ ବ୍ଲିଚିଂ ପାଉଡର। ସେଇଟା କେମିତି ପ୍ରସ୍ତୁତ ହେଇଛି ଏଇଠି ଆମେ ଜାଣିଲେ। କେମିତି ଜାଣିଲେ? ଆଉ ଥରେ କହୁଛି, ଲୁଣ ପାଣିରେ ମିଶିଲା, ସେଥିରେ କ'ଣ ଦିଆଲା? ବିଦ୍ୟୁତ ବିଶ୍ଳେଷଣ କରାଗଲା। ସେଠି କ୍ୟାଥୋଡରେ କ'ଣ ବାହାରିଲା ନା NaOH ବାହାରିଲା, ଏଇଟା କ୍ଲୋରିନ୍ Cl- ବାହାରିଲା ଏନୋଡଟାରେ, ତାପରେ ହେଲା H2। ଏବେ ଏଇ ଯେଉଁ କ୍ଲୋରିନ୍ ଗ୍ୟାସଟା ଏଇ ସମିତ ଚୂନ ସାଙ୍ଗେ ପ୍ରତିକ୍ରିୟା କଲା। ସମିତ ଚୂନ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ହେଲା? ଏଇଗୁଡ଼ାକ ଭାଙ୍ଗିଗଲା। ଭାଙ୍ଗିଲା ପରେ ଏଇଟା ମେକାନିଜିମ୍ ପଡ଼ିବ, ଏଇଟା ସବୁ ପ୍ରଶ୍ନରେ ପଡ଼ିବ, don't worry. ଏବେ ତମେ ଖାଲି ଏଇଟା ମନେ ରଖ, ଏଇଟା ସାଙ୍ଗରେ ମିଶିକି ଏଠି ବନେଇଦେଲା କ'ଣ? CaOCl2, ତାପରେ H2O, ଖତମ। ଯିବା ଆଗକୁ। ଏହାର ବ୍ୟବହାର ଜାଣିଛ। ଏହା ବୟନ ଶିଳ୍ପରେ କପା ସୂତା, ଲାଇଲନକୁ ଆଉ କାଗଜ ଶିଳ୍ପରେ କାଠମଣ୍ଡକୁ, ଲଣ୍ଡ୍ରିରେ ଥିବା ବସ୍ତ୍ରକୁ ବିରଞ୍ଜନ କରିବାରେ ବ୍ୟବହୃତ କରାଯାଏ। ବୁଝିହେଲା? ବୁଝିହେଲା ପିଲେ? କ'ଣ? ଏହା ବୟନ ଶିଳ୍ପରେ କପା ସୂତା ଓ ଲାଇଲନକୁ, କାଗଜ ଶିଳ୍ପରେ କାଠମଣ୍ଡକୁ ଆଉ ଲଣ୍ଡ୍ରିରେ ସଫା କରିବା। ଦେଖ, ମନେ ରହିବ, ଶିଳ୍ପରେ କପା ସୂତାରେ ହେଲା ବା ଲାଇଲନକୁ, ତାପରେ କାଗଜ ଶିଳ୍ପରେ କାଠମଣ୍ଡକୁ ଆଉ ଲଣ୍ଡ୍ରିରେ ବସ୍ତ୍ର ସଫା କରିବାକୁ, ଏଇସବୁରେ କ'ଣ ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡର ହେଲା। କାଗଜ କଳରେ କାଠମଣ୍ଡରୁ ସେ କାଗଜ ବାହାରିବ। ତାପରେ ବୟନ ଶିଳ୍ପରେ ଯେଉଁ ସୂତା, କପଡ଼ା, ଲାଇଲନ୍ ଏସବୁ ତିଆରିରେ ଏଇଟା ବି ଦରକାର। ତାପରେ ଆଉ କ'ଣ ଦରକାର ନା ଲଣ୍ଡ୍ରିରେ ବସ୍ତ୍ର ସଫା କରିବାକୁ। ଲଣ୍ଡ୍ରି ତମେ ଯାଅ, ଯେଉଁ ତମର ସବୁ କଷ୍ଟଲି ସବୁ ଜିନିଷ ତାକୁ ନେଇକି ସବୁ ଲଣ୍ଡ୍ରି ଦିଅନି, ସେ ତାକୁ ସଫା କରି କ'ଣ କରନ୍ତି? ଆଇରନ୍ ଫାଇରନ୍ କରନ୍ତି। ତା ପାଇଁ ଦରକାର ବି କ'ଣ? ବ୍ଲିଚିଂ ପାଉଡର। ଆଉ କ'ଣ ନା ଜୀବାଣୁନାଶକ। ଏଟା ତ ତମେ ଜାଣିଛ, ଜୀବାଣୁନାଶକ, ଜୀବାଣୁନାଶକ ରୂପେ। ଆରେ ପିଲେ, ଦେଖାଯାଉଛି ତ? ତାପରେ ଏହା କ୍ଲୋରୋଫର୍ମ ପ୍ରସ୍ତୁତିରେ ବ୍ୟବହୃତ କରାଯାଏ। କ୍ଲୋରୋଫର୍ମ ମନେ ରଖ, ହେଲା। ତାପରେ ଆଉ ଗୋଟେ କ'ଣ ହେଲା ନା ଏହା ପରୀକ୍ଷାଗାର ଶିଳ୍ପରେ ଜାରକ ରୂପେ ବ୍ୟବହାର କରାଯାଏ। ଚାରିଟା ପଏଣ୍ଟ ମନେ ହେଲା। ହେଲା କ'ଣ? ଫାର୍ଷ୍ଟ ହେଲା କପା ସୂତା ଲାଇଲନକୁରେ, ତାପରେ ଆଉ ଗୋଟେ ହେଲା କାଗଜ ଶିଳ୍ପରେ କାଠମଣ୍ଡକୁ, ଲଣ୍ଡ୍ରିରେ ସଫା କରିବାର ବିରଞ୍ଜକ ଭାବେ, ଆଉ ଜୀବାଣୁନାଶକରେ, କ୍ଲୋରୋଫର୍ମ ପ୍ରସ୍ତୁତରେ, ବିଜ୍ଞାନାଗାରରେ ଜାରକ। ଓକେ, ଏବେ ଦେଖିବା ବେକିଂ ସୋଡ଼ା। ବେକିଂ ସୋଡ଼ା ବା ଖାଇବାକୁ କ'ଣ କହିବା? ଖାଇବା ସୋଡ଼ା। ଖାଇବା ସୋଡ଼ା କେମିତି ପ୍ରସ୍ତୁତ ହେଇଛି? ହେଲା, ଖାଇବା ସୋଡ଼ା ଆକୁ ଆମେ କହିବା ବେକିଂ ସୋଡ଼ା। ଆରେ ଯୋଉ ବରା ପକୁଡ଼ି ଯୋଉ ଖାଇବା ମୁସମୁସି ଲାଗେ, ହେଲା, ସେଟା ସବୁ କେମିତି ଫୁଲିଥାଏ? ଏଇ ବା ବେକିଂ ସୋଡ଼ା ଆମେ ପକାଉ, ବୁଝିଲା? କ'ଣ କହୁ ପକାଉ? ବେକିଂ ସୋଡ଼ା ହେଲା। ଦେଖ, ଆଉ ଟିକେ ଜୁମ୍ କରିଦେବି କି ପିଲେ, ଦେଖାଯିବ ତମକୁ? କାହିଁକିନା ଦେଖାଯାଉନଥିବ ମୋତେ ଲାଗୁଛି। ଏଟା ଦେଖାଗଲା କି? ଏବେ ଷ୍ଟାର୍ଟ କରିବା। ଓକେ, ଦେଖ, ବେକିଂ ସୋଡ଼ା ବା ଖାଇବା ସୋଡ଼ା। ବେକିଂ ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍, ମନେ ହେଲା, ବା ସୋଡ଼ିୟମ ବାଇକାର୍ବୋନେଟ୍। ଏହାକୁ ରନ୍ଧନଶାଳାରେ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ଖାଇବାରେ ତିଆରି କରିବାରେ ବ୍ୟବହାର। ଏହା ରନ୍ଧନ ଦ୍ରୁତତର ହେବା ପାଇଁ ଖାଦ୍ୟରେ ମିଶାଯାଏ। ମଟନ ଖାଇଛ? ମଟନ ଆଉ ମଟର ଏସବୁ ସିଝିବା ପାଇଁ ବି ବ୍ୟବହାର କରାଯାଏ, ହେଲା। ଏ ପ୍ରସ୍ତୁତିରେ ଏମୋନିଆ ପୃକ୍ତ ହୋଇଥିବା ସୋଡ଼ିୟମ କ୍ଲୋରାଇଡ୍ ଶୀତଳ ଦ୍ରବଣ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କରାଇଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କାର୍ବୋନେଟ୍ ପ୍ରସ୍ତୁତ ହୁଏ। ତାହେଲେ ଏଇଟା କେମିତି ପ୍ରସ୍ତୁତ ହୁଏ? ଦେଖ, ଆମେ ଜାଣିଛେ ଲୁଣ ବିଷୟରେ ସବୁ ପଢ଼ୁଛେ, ଲୁଣର ଏସବୁ ଇନଗ୍ରେଡ଼ିଏନ୍ସ। ଏଇଟା ହେଲା ଫାର୍ଷ୍ଟ ଆସିଲା ଲୁଣ, ସେଥିରେ ଜଳ ମିଶିଲା, ସେଥିରେ କାର୍ବନ ଡାଇଅକ୍ସାଇଡ୍ ମିଶିଲା, ଆଉ ସେଥିରେ NH3 ମିଶିଲା। ତାହେଲେ ଜାଣିପାରିଲ କ'ଣ କ'ଣ ସବୁ ମିଶିଲା? NaCl, H2O, CO2 ଆଉ NH3। ଏଟା ହେଲା ଆମୋନିଆ, ଏଟା ହେଲା କାର୍ବନ ଡାଇଅକ୍ସାଇଡ୍, ଏଟା ହେଲା ତ ଜଳ, ଏଟା ହେଉଛି କ'ଣ? NaCl ମାନେ ସୋଡ଼ିୟମ କ୍ଲୋରାଇଡ୍। ଏତିକି ମିଶିଲା ପରେ କ'ଣ ହେଲା ନା ଏଠି NaHCO3 ହେଲା ଆଉ NaHCl। ତାହେଲେ ଏଇ ଗୋଟା ଯେଉଁ ପାଇଲେ ଏଇଟା ହେଲା କ'ଣ? ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଆଉ ଗୋଟେ କ'ଣ ପାଇଲେ ନା ସୋଡ଼ିୟମ ସରି ଆମୋନିୟମ କ୍ଲୋରାଇଡ୍। ବୁଝିହେଲା? ଆଉ କିଛି ଦରକାର ନାହିଁ। ତମେ ଲୁଣ, ପାଣି, ଅଙ୍ଗାରକାମ୍ଳ ଆଉ ଆମୋନିଆ ଏତିକି ମିଶିଗଲା, ବାହାରିଲା NaHCO3। ମନେ ରହିବ ଖାଇବା ସୋଡ଼ା ସଂକେତ NaHCO3, NaHCO3 ହେଲା, NaHCO3। ତିନି ଥର କୁହ, ମନେ ରହିବ, NaHCO3। ତାପରେ ଏ ଯେଉଁ ସୋଡ଼ିୟମ ଦେଖ, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ନିମ୍ନ ଦ୍ରବଣୀୟତା ହେତୁ ଏହା ଧଳା ରଙ୍ଗ ସ୍ଫଟିକ ରୂପେ ଦେଖାଯାଏ। ଏଟା କ'ଣ ଧଳା ରଙ୍ଗର ନୁହଁ? ଆରେ ତମେ ଖାଇବା ସୋଡ଼ା କେମିତି ଧଳା ରଙ୍ଗ ନୁହଁ? ବୁଝିଲା ପିଲେ? ପିଲେ ବୁଝିଲା ତ? ଓକେ, ନେକ୍ସଟକୁ ଯିବା। ଟେକ୍ନିକାଲ ଇସ୍ୟୁ ରହୁଛି, ଆମେ ଟିକେ ଜଲ୍ଦି ଜଲ୍ଦି ସାରିବା। ଧର୍ମ ଏଇଟା ତ ସରିଲା। ଖାଇବା ସୋଡ଼ା ଏଇଟା ପଢ଼ୁଥିଲେ, ଏଇଟା ଦେଖ ଧର୍ମ ଦେଖାଯାଉଛି ପିଲେ। ଦେଖ, ଏହା ଧଳା ରଙ୍ଗର କଠିନ ସ୍ଫଟିକ, ଧଳା ରଙ୍ଗର ହେଲା। ଏହାର ଜଳୀୟ ଦ୍ରବଣ କ୍ଷାରୀୟ ଓ ପିଏଚ୍ ର ମୂଲ୍ୟ 7ରୁ ଅଧିକ। 7ରୁ ଅଧିକ ମାନେ କ'ଣ? 7ରୁ ଅଧିକ ମାନେ କ୍ଷାର। ଅବଭିୟସଲି ଖାଇବା ସୋଡ଼ା ହେଉଛି କ୍ଷାର, କ୍ଷାରକ। ତାପରେ ଏହା ମୃଦୁ ଅସଂକ୍ଷାରକ। ଆଉ ଏହାକୁ କ'ଣ ଗରମ କଲେ ସୋଡ଼ିୟମ କାର୍ବୋନେଟ୍ ପରିଣତ ହେବା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ। ଦେଖ, ଏଠି ଏଚ୍ ଯେହେତୁ ଅଛି କ'ଣ ଅଙ୍ଗାରକାମ୍ଳ ତ ସୃଷ୍ଟି କରିବ, ଜଳ ତ ସୃଷ୍ଟି କରିବ। ଆଉ ଏଠି ସି ଅଛି, CO2, ଏଠି ଦେଖ CO2 ହେଲା। ମାନେ ଆକୁ ମୁଁ ଯଦି ଗରମ କରିବି କାହାକୁ, ଏ ଯେଉଁ ଖାଇବା ସୋଡ଼ାକୁ, ତାହେଲେ ସେ କ'ଣ ହେବ ନା ଏଠି Na2CO3 ବାହାରିବ, ସୋଡ଼ିୟମ କାର୍ବୋନେଟ୍, ତା ସାଙ୍ଗରେ କାର୍ବନ ଡାଇଅକ୍ସାଇଡ୍, ତା ସାଙ୍ଗରେ H2O, ଏଇ ତିନିଟା ଜିନିଷ ବାହାରିବ। ଆରେ ୟାରି ପାଇଁ ତ, ଏଇ କାର୍ବନ ଡାଇଅକ୍ସାଇଡ୍ ପାଇଁ ତ ସବୁ ଜିନିଷ ଫୁଲୁଛି ନା, ସବୁ ଜିନିଷ ଜଲ୍ଦି ସିଝୁଛି ନା, ବୁଝିହେଲା? ତାପରେ ଦେଖ ତାର ବ୍ୟବହାର କ'ଣ ନା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ବେକିଂ ପାଉଡର ବ୍ୟବହାରରେ ବ୍ୟବହୃତ କରାଯାଏ। ବେକିଂ ପାଉଡର, ବେକିଂ ସୋଡ଼ା ହେଲା, ଟାର୍ଟାରିକ ପରି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ମିଶ୍ରଣ ଅଟେ। ଯେତେବେଳେ ବେକିଂ ପାଉଡରକୁ ଗରମ କରାଯାଏ, ଜଳରେ ମିଶାଯାଏ, ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୋଇ ପାଉରୁଟିକୁ କ'ଣ କରେ ବା କେକ୍କୁ ଫୁଲାଇକି ନରମ କରିଦିଏ। ଆମେ ସେପଟେ କ'ଣ ପଢ଼ିଥିଲେ? ସେପଟେ ଏଇଆ ପଢ଼ିଥିଲେ ବା ୟାକୁ ଯଦି ଆମେ ଗରମ କରିବା ତାହେଲେ କ'ଣ ବାହାରୁଥିଲା? କାର୍ବନ ଡାଇଅକ୍ସାଇଡ୍ ବାହାରୁଥିଲା, H2O ବାହାରୁଥିଲା, ଆଉ ଗୋଟେ କ'ଣ ବାହାରୁଥିଲା? ଆଉ ଗୋଟେ କ'ଣ ବାହାରୁଥିଲା? Na2CO3 ବାହାରୁଥିଲା। ଇଏ ଯେଉଁ H2Oଟା ନୁହଁ କି, ଏଇ H2Oଟା କ'ଣ କରିବ ନା ସେ ଯେଉଁ ଖାଦ୍ୟକୁ ସବୁ ନରମ କରିଦେବ, ସଛିନ୍ଦ୍ର କରିଦେବ, ତାକୁ ଫୁଲେଇ ଦେବ, ବୁଝିହେଲା? କୋଉଟା ସବୁ କାମ ଏଇ କାର୍ବନ ଡାଇଅକ୍ସାଇଡ୍ ହିଁ କରିବ। ଆରେ ଏଇଟା ଥିଲେ ସିନା କରିବ। ଏ ସୋଡ଼ିୟମ ବାଇକାର୍ବୋନେଟ୍, ହାଇଡ୍ରୋଜେନ କାର୍ବୋନେଟ୍, ୟାକୁ ମୁଁ ଯଦି ଗରମ କରିବି ତାହେଲେ ଏଇଟା ହିଁ ହେବ। ତେଣୁ ଏହା ପ୍ରତି ଅମ୍ଳରେ ବି ବ୍ୟବହାର କରାଯାଏ। ପ୍ରତି ଅମ୍ଳ ଆଣ୍ଟାସିଡ୍, ମୋ ପେଟ ଖରାପ ହେଇଯାଇଛି, ମୁଁ ଆଜି ମଟନ୍ ଖାଇଦେଇଛି, ଚିକେନ୍ ଖାଇଦେଇଛି, ମୋ ପେଟ ଆଜି ଖରାପ, ତାହେଲେ ମୋ ପେଟ ଭିତରେ ଏସିଡ଼ିଟି ବଢ଼ିଯାଇଛି, ତାହେଲେ ଏସିଡ଼ିଟିକୁ ମୁଁ କାଟିବା ପାଇଁ କ'ଣ ଖାଇବି? ମୁଁ ସୋଡ଼ା ଜିନିଷ ଖାଇବି, ମୁଁ କ୍ଷାରୀୟ ଜିନିଷ ଖାଇବି, ମୁଁ ଟିକେ ସୋଡ଼ା ପାଣି ପିଇଦେବି, ମୁଁ ଟିକେ ଥଣ୍ଡା ପାଣି ପିଇଦେବି। ଦ୍ୟାଟ୍ସ ପ୍ରତି ଅମ୍ଳ। ଅମ୍ଳର ଅପୋଜିଟ୍ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ଏହା ପାକସ୍ଥଳୀର ଅଧିକ ଅମ୍ଳକୁ ପ୍ରଶମୀକରଣ କରି ଯନ୍ତ୍ରଣାରୁ ଉପଶମ କରିଥାଏ। ଆଉ କ'ଣ କରେ ନା ସୋଡ଼ା ପାଣି ପ୍ରସ୍ତୁତ ବ୍ୟବହାର କରାଯାଏ। ସବୁ ପିନ ଦୋକାନରେ ସୋଡ଼ା ପାଣି ବା ଯେଉଁ 10 ଟଙ୍କିଆ ବୋତଲରେ ବାଟି ଥାଏ, ବାଟିଟାକୁ ଚିପି ଦେଲେ ତଳକୁ ପଳେଇଯାଏ, ହେଲା, ଆମେ ତାପରେ ପିଉ। ସେଟା ହେଉଛି କ'ଣ? ସେଟା ହେଉଛି ସୋଡ଼ା ପାଣି, ହେଲା, ପେଟ ଭିତରେ ଅମ୍ଳତା ଦୂର କରିବ। ତାପରେ ଆଉ କ'ଣ ନା ଏଇଟା ହେଉଛି ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବି ବ୍ୟବହାର କରାଯାଏ। ଆକୁ ଆମେ ଯଦି ନିଆଁରେ ପକେଇବା, ନିଆଁ କ'ଣ ହବ? ଲିଭିଯିବ। ଅଗ୍ନି ନିର୍ବାପକ ଯନ୍ତ୍ର, ବୁଝିହେଲା? ଜାଣିପାରିଲ ତାର ବ୍ୟବହାର କ'ଣ? ଫାଷ୍ଟ ବ୍ୟବହାର ହେଲା ଏଇଟାକୁ ଆମେ ଯେତକ ସବୁ ବେକିଂ ସୋଡ଼ା, ଟାର୍ଟାରିକ ଅମ୍ଳ ପରି ଅମ୍ଳର ମିଶ୍ରଣ ଅଟେ। ଆଉ ତାକୁ ଆମେ ଗରମ କଲେ କ'ଣ ହବ ନା କେକ୍, ପାଉରୁଟି ଏଗୁଡ଼ା ସବୁ ଫୁଲିଯାଏ। ଫୁଲିକି କ'ଣ ହେଇଯାଏ ନା ସଛିନ୍ଦ୍ର ହେଇଯାଏ, ନରମ ହେଇଯାଏ। ତାପରେ ଆଉ କ'ଣ ହେଲା ନା ଏଇଟା ହେଉଛି ପ୍ରତି ଅମ୍ଳ, ଆମ ପେଟ ଭିତରେ ଏସିଡିଟିକୁ କମେଇ ଦିଏ, ହେଲା। ତାପରେ ଆଉ କ'ଣ କରେ ନା ପାକସ୍ଥଳୀରୁ ମାନେ ଯେଉଁ ପେଟର ଯନ୍ତ୍ରଣାକୁ ବି କମେଇ ଦିଏ। ଆଉ ସୋଡ଼ା ପାଣି ତ ଆମେ ସବୁ ପିଇଛେ, ହେଲା। ତାପରେ ଆଉ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ, ନିଆଁ ଲିଭେଇବାରେ ବି ସାହାଯ୍ୟ କରେ। ଓକେ, ଆଗକୁ ଯିବା। ଏଇଟା ଏବେ ଆସିବା ଧୋଇବା ସୋଡ଼ା। ଧୋଇବା ସୋଡ଼ା ଦେଖ, ଦେଖାଯାଉଛି ତ ପିଲେ? ଧୋଇବା ସୋଡ଼ା। ଧୋଇବା ସୋଡ଼ା ରାସାୟନିକ ନାଁ କ'ଣ ନା NaHCO3 ଆଉ .10H2O, ମନେ ହେଲା? ଏଇଟା ଇମ୍ପୋର୍ଟାଣ୍ଟ। କ'ଣ? Na2CO3 .10H2O। ଦେଖ, ଧୋଇବା ସୋଡ଼ା ରାସାୟନିକ ନାମ ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ଡେକାହାଇଡ୍ରେଟ୍ କ'ଣ ପାଇଁ କହିଲେ? ଏଟା 10 ଅଛି, ସେଥିପାଇଁ ଡେକାହାଇଡ୍ରେଟ୍ ହେଲା। ସ୍ଫଟିକ ରୂପରେ ଏହା 10ଟି ସ୍ଫଟିକ ଜଳ ଅଣୁ ଧାରଣ କରିଥାଏ। ଇଏ କ'ଣ ହେଲେ 10ଟା ଜଳ ଅଣୁ ଧାରଣ କରି ରଖିଥାଏ। ଆଉ ନିର୍ଜଳ ସୋଡ଼ିୟମ କାର୍ବୋନେଟ୍ Na2CO3କୁ ସାଧାରଣତଃ ସୋଡ଼ା ଆସ୍ କୁହାଯାଏ। ସଲଭେ ପଦ୍ଧତି ବା ଏମୋନିୟମ ସୋଡ଼ା ପଦ୍ଧତିରେ ସୋଡ଼ିୟମ କାର୍ବୋନେଟ୍କୁ ପ୍ରସ୍ତୁତ କରାଯାଏ। ହେଲା, ଆମୋନିଆରେ ପୃକ୍ତ ହୋଇଥିବା ବ୍ରାଇନ୍ ଦ୍ରବଣ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କରାଇଲେ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହୁଏ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ହେଲା, କ'ଣ ଇମ୍ପୋର୍ଟାଣ୍ଟ ନା ଦେଖ, ସେ କହିଲା କ'ଣ, ଆମୋନିୟମରେ ପୃକ୍ତ ହୋଇଥିବା ବ୍ରାଇନ୍ ଦ୍ରବଣ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କଲେ। ଦେଖ, ଏଠି ହେଲା ପାଣି, ଏଟା ହେଉଛି ଇଏ କ'ଣ, ଏଇଟା ହେଉଛି ଲୁଣ ପାଣି, NaCl plus H2 ମାନେ ଲୁଣ ପାଣି ନା। କ'ଣ ଅଛି? ଆମୋନିୟମ, ଏଇ ଯୋଉଟା ଆମୋନିୟମ କଥା କହିଲା। ଆଉ ଏଥିରେ କ'ଣ କରାହେଇଛି ନା ଅଙ୍ଗାରକାମ୍ଳ ଗ୍ୟାସକୁ ମୁଁ ଯଦି ବୁଡ଼େଇ ଦେବି, ମାନେ ଏତିକି ଜିନିଷ ଯଦି ସେ ବୁଡ଼ୁଛି ତାହେଲେ କ'ଣ ସୃଷ୍ଟି ହେଉଛି ନା NaHCO3 ଆଉ NH4Cl, ଏତିକି ଆମେ ଜାଣିଥିଲେ। ଏଇଟା କ'ଣ ସୃଷ୍ଟି ହେଉଥିଲା? ଏଇଟା ସୃଷ୍ଟି ହେଲା ସୋଡ଼ିୟମ ବାଇକାର୍ବୋନେଟ୍। ଏବେ ସେଇ ଯେଉଁ ସୋଡ଼ିୟମ ବାଇକାର୍ବୋନେଟ୍ ଅବକ୍ଷେପକୁ ଶୁଷ୍କ ଭାବେ ଛାଣି ଶୁଷ୍କ କରାଯାଏ, ମାନେ ଏଇଟାକୁ ପୁରା ପୁରା ଛାଣିଦେଲେ ସେଥିରୁ କୋଉଟା, ଏ ଯେଉଁ ସୋଡ଼ିୟମ ବାଇକାର୍ବୋନେଟ୍କୁ ୟାକୁ ଗରମ କରିକି ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ କରାଯାଏ। ୟାକୁ ମୁଁ ଯଦି ତାପ ଦେବି ନା, ଏ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍କୁ ତାପ ଦେଲା ପରେ କ'ଣ ବାହାରିବ ନା Na2CO3, ତାପରେ କାର୍ବନ ଡାଇଅକ୍ସାଇଡ୍, ତାପରେ H2O। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ କ'ଣ କରିବ? ଏ କାର୍ବନ ଡାଇଅକ୍ସାଇଡ୍ ଯେତକ ପକୁଡ଼ି, ପୁରୀ, ସରି ପୁରୀ କହୁଛି, ବରା, ଏଗୁଡ଼ାକ ସବୁ ଫୁଲେଇବ। ଆଉ Na2CO3 ଏଗୁଡ଼ା ହେବ କ'ଣ? ଧୋଇବା ସୋଡ଼ା। ଆଉ ତ H2 ତ ଭଲ। ବୁଝିଲା କେମିତି ଏଇଟା ସୃଷ୍ଟି ହେଲା? ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଫାଷ୍ଟ କ'ଣ ହବ ନା ଖାଇବା ସୋଡ଼ା ହବ। ଖାଇବା ସୋଡ଼ା କେମିତି ହବ ନା ଖାଇବା ସୋଡ଼ା ହେବା ପାଇଁ ହେଲେ ଜଳ ଦରକାର, ପାଣି ଦରକାର, ତାପରେ ଆମୋନିୟମ ଦରକାର, କାର୍ବନ ଡାଇଅକ୍ସାଇଡ୍ ଦରକାର। ଏବେ ସେ କ'ଣ ବାହାରିବ ନା NH4Cl ଆଉ ସରି NHCO3 plus NH4Cl, ଏ ଦୁଇଟା ବାହାରିବ। ଏ ଦୁଇଟା ଭିତରୁ ଏଇଟା କ'ଣ ହବ ନା ଆକୁ ଆମେ ଯଦି ତାପ ଦେଇଦେବା, ସୋଡ଼ିୟମ କାର୍ବୋନେଟ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ବାହାରିବ। ବୁଝିଲା? ଏତିକି। ଏବେ ଯିବା ଆଗକୁ। ସୋଡ଼ିୟମ କାର୍ବୋନେଟ୍ ସ୍ଫଟିକରଣ ଘଟିଲେ, ମାନେ ସେଥିରେ ପାଣିର ଟିକେ ଆଡ଼୍ ହେଲେ, 10ଟା ପାଣି ଆଡ଼୍ ହେଇଗଲେ 10ଟା କ୍ୱାଣ୍ଟିଟିର ହେଇଯିବ କ'ଣ? ଧୋଇବା ସୋଡ଼ା। ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ର ପୁନଃ ସ୍ଫଟିକରଣ ଘଟିଲେ, ମାନେ Na2CO3 plus dot plus 10 H2O କ'ଣ ହେବ ନା Na2CO3 dot 10 H2O। ଆଉ ମିଶିଯିବ, ଖାଲି 10ଟା ଜଳ ଅଣୁକୁ ଥାଲା କରିଦେବ, ଆଉ କ'ଣ ହେଲା? ବୁଝିହେଲା? ଏବେ ଆସିବା ବ୍ୟବହାର। ହେଲା, ସୋଡ଼ିୟମ କାର୍ବୋନେଟ୍କୁ କାଚ, କାଗଜ, ସାବୁନ, କଷ୍ଟିକ୍ ସୋଡ଼ାରେ ବ୍ୟବହୃତ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ବୋରାକସ୍ ଭଳି ସୋଡ଼ିୟମ ଯୌଗିକ ଉପାଦାନ ବ୍ୟବହାର କରାଯାଏ। ଏହା ଘରୋଇ ଆଉ ଲଣ୍ଡ୍ରିରେ ଲୁଗା ସଫା କରିବା ପାଇଁ ବ୍ୟବହାର କରାଯାଏ। ଏହା ଜଳର ସ୍ଥାୟୀ ଖରତ ଦୂର କରିବା ବ୍ୟବହାର କରାଯାଏ। ଏହା ବସ୍ତ୍ର ଶଣ, ବସ୍ତ୍ରଶିଳ୍ପ, ପେଟ୍ରୋଲିୟମ ଶୋଧନ ବ୍ୟବହାର କରାଯାଏ। ଆଉ ଏଇଟା କ'ଣ ହୁଏ ନା ବିଜ୍ଞାନାଗାରରେ ଅଭିକାରକ ରୂପେ ବ୍ୟବହାର କରାଯାଏ। ମନେ ହେଲା କେତେଟା? 6ଟା ଜିନିଷ ପଡ଼ିଲ। ଫାଷ୍ଟ ଆଉ ଥରେ କହୁଛି କ'ଣ ନା ଏଇଟା କାଚ, କାଗଜ, ସାବୁନର କଷ୍ଟିକ୍ ସୋଡ଼ାରେ ବ୍ୟବହାର କରାଯାଏ। କାଚ ତିଆରି କରାଯାଏ ମାନେ ଏଇଥିରୁ କାଗଜ, ସାବୁନ, କଷ୍ଟିକ୍ ସୋଡ଼ା। ଆଉ ଏଇଟା ବୋରାକସ୍ ଭଳି ଗୋଟେ ଦେଖ, ଏହା ଜଳ ଆଉ ଖରତ ଦୂରୀକରଣ ପାଇଁ ବ୍ୟବହାର କରାଯାଏ। ଆଉ ବସ୍ତ୍ର ଶିଳ୍ପରେ ପେଟ୍ରୋଲିୟମ ଶୋଧନ ବ୍ୟବହାର କରାଯାଏ। ଆଉ ବିଜ୍ଞାନର ଅଭିକାରକ ରୂପେ ବ୍ୟବହାର କରାଯାଏ, ରିଏଜେଣ୍ଟ। ବୁଝିଲା ଏତିକି ଜିନିଷ? ତାପରେ ଆଉ ଅଳ୍ପ ରହିଲା। ଦେଖ, ସ୍ଫଟିକ ଜଳ କ'ଣ? ଦେଖ, ସ୍ଫଟିକ, ହଁ, ଲବଣର ସଂକେତ ହାତେରିକରେ। ଏହା କ'ଣ କରେ ନା ଲବଣର ସଂକେତ ଏକକ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସ୍ଫଟିକକୁ ଜଳ ଅଣୁ କୁହାଯାଏ। ମାନେ ଯେତିକି ଅଣୁଟା ରହେ ତାକୁ ସ୍ଫଟିକ ଜଳ କୁହାଯାଏ। ଯେତିକି ସଂଖ୍ୟକ ଜଳ, ମାନେ ଯେତିକି, ଯେମିତି 10 H2 ଥିଲା, ମାନେ ସେ 10ଟା ସ୍ଫଟିକ ଅଣୁ। ଉଦାହରଣ କ'ଣ ହେଲା? କପର ସଲଫେଟ୍ର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ରହିଛି। ତେଣୁ ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି କ'ଣ? CuSO4.5H2। ମନେ ହେଲା CuSO4.5H2। ତାପରେ ସୋଡ଼ିୟମ କାର୍ବୋନେଟ୍ର ଗୋଟିଏ ସଂକେତ ଏକକରେ 10ଟି ଜଳ ଅଣୁ ଅଛି।
ତେଣୁ ଜଳଯୋଜିତ ସୋଡ଼ିୟମ କାର୍ବୋନେଟ୍ର ରାସାୟନିକ ସଂକେତ ହେଉଛି କ'ଣ? Na2CO3.10H2। ଏଇଟା କହିଲା କପର ସଲଫେଟ୍ର ଜଳ ଅଣୁ 5ଟା ଅଣୁ ଅଛି, Cu2SO4.5H2। ଏଇଟା ହେଲା କ'ଣ? ସୋଡ଼ିୟମ କାର୍ବୋନେଟ୍, ଏ ଯେଉଁ ଧୋଇବା ସୋଡ଼ା, ତାର ହେଉଛି Na2CO3.10H2। ଏଇଟା ହେଲା 5H2, ତାର ହେଲା 10H2। ସେହିପରି ଜଳଯୋଜିତ ଜିପ୍ସମରେ କ'ଣ ରହିଥାଏ ନା ଦୁଇଟି ସ୍ଫଟିକ ଜଳ ଅଣୁ ରହିଥାଏ, ଯାହାର ରାସାୟନିକ ସଂକେତ ହେଉଛି CaSO4.2H2O। ଏଇଟା ଇମ୍ପୋର୍ଟାଣ୍ଟ। ଦୁଇଟା ଜଳର ଅଣୁ ରହିଛି ଏଥିରେ, 5ଟା ରହିଛି ଏଥିରେ, 10ଟା ରହିଛି ଏଥିରେ, 2ଟା ରହିଛି। ୟା ନାଁ କ'ଣ ନା CaSO4.2H2O। Okay, ଯିବା ଆଗକୁ। ଜଳଯୋଜିତ କପର ସଲଫେଟ୍ର ପ୍ରକୃତି କ'ଣ ନା କପର ସଲଫେଟ୍, ହଁ, କପର ସଲଫେଟ୍ ସ୍ଫଟିକରେ ବର୍ଣ୍ଣ ନୀଳ ହୋଇଯାଏ। ଆଉ କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକ ସେଥିରେ ସ୍ଫଟିକ ଜଳ ରହିଥାଏ। କେଉଁଥିରେ? କପର ସଲଫେଟ୍। 5ଟା ପଢ଼ିଲେନି ଆମେ। ସ୍ଫଟିକ ଗୁଡ଼ିକ ଗରମ କଲେ କ'ଣ ହୁଏ ନା ସ୍ଫଟିକ ଜଳ ଅପସାରିତ ହୋଇଯାଏ। ଆରେ ସେଥିରେ ଯେହେତୁ ଜଳ ଅଛି, ତାକୁ ଗରମ କଲେ ସେ କ'ଣ ହେଇଯିବ? ଉପରକୁ ପଳେଇବ, ଉଡ଼ିଯିବ ଆଉ ଧଳା ଧଳା ପାଲଟିଯିବ। ଆଉ ଧଳା ସ୍ଫଟିକ ଗୁଡ଼ିକୁ ପୁନର୍ବାର ଓଦା କରିଦେଲେ ସେଗୁଡ଼ିକ ପୁଣି ନୀଳବର୍ଣ୍ଣ ହେଇଯିବ। ସେ ଫାଷ୍ଟ ପାଣି ମିଶିକି ନୀଳବର୍ଣ୍ଣ ହେଇଯାଏ। ତାକୁ ମୁଁ ଯଦି ତାକୁ ଉଡ଼େଇଦେବି, ମାନେ ବାଷ୍ପୀଭୂତ କରିଦେବି, ସେ କ'ଣ ହେଇଯିବ? ସେ ହେଇଯିବ ଧଳା ବର୍ଣ୍ଣ। ବୁଝିହେଲା? ସେମିତି ଆସିବ ପ୍ଲାଷ୍ଟର ପ୍ୟାରିସ୍। ଏ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ହେଲା, ପ୍ଲାଷ୍ଟର ପ୍ୟାରିସର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଏହାର ରାସାୟନିକ ନାଁ ହେଉଛି କ'ଣ ନା CaSO4.½ H2O। ହେଲା, CaSO4.½ H2O। ବୁଝିହେଲା? ତାପରେ ମନେ ହେଲା CaSO4.½ H2O, ମନେ ହେଲା କପର ପ୍ଲାଷ୍ଟର ପ୍ୟାରିସର। ତାପରେ ପ୍ଲାଷ୍ଟର ପ୍ୟାରିସଟା କେମିତି ବନୁଛି ଦେଖ। ଆମେ ଯଦି ଜିପ୍ସମ୍ ହେଲା, ଏଇଟା ହେଲା ଜିପ୍ସମ୍। ଜିପ୍ସମକୁ ମୁଁ ଯଦି ତାପ ଦେବି, କେତେ ତାପ ଦେବି? 273 ଡିଗ୍ରୀ, 273 କେଲଭିନ୍ ମୁଁ ଯଦି ତାପ ଦେବି, CaSO4 ଏଇଟା ଦୁଇଟା ସ୍ଫଟିକ ଅଣୁ ଅଛି, ମୁଁ ଯଦି ତାପ ଦେବି କ'ଣ ହବ? ଇଏଟା ଯେଉଁ ସ୍ଫଟିକ ଦୁଇଟା ଅଛି, ଇଏ ହରେଇବ, ହରେଇକି କ'ଣ ଗୋଟେ ମାନେ ଅଧା ଅଧା ହେଇଯିବ। ହେଲା, ଅଧା ହେଇଗଲା ପରେ ଇଏ କ'ଣ ହବ ନା CaSO4 ଏଟା ହାଫ୍ H2 ହେଇଯିବ। ହେଲା, ହାଫ୍ H2। ଆଉ ଏଟା ହାଫ୍ 1/2, ଏଇଟା ତ ବାହାରିଗଲା। ଆଉ ଏଇଟା ଯେହେତୁ ଦୁଇରୁ ହାଫ୍ ଗଲେ ହାରି ଏତିକି ରହିବ ନା, ଏଇଟା ହେଲା ବାହାରିଗଲା। ଏଇଟା ହେଲା କ'ଣ ନା ଏଇ ଯେଉଁ ହାଫ୍ଟା ଏଟା ସ୍ଫଟିକ ଆକାର ରହିଲା, CaSO4.½ H2। ବୁଝିଲା? ତାହେଲେ ଏଇଟା ହେଲା କ'ଣ? ଏଇଟା ହେଲା ଜିପ୍ସମ୍। ହେଲା, ଆକୁ ଯଦି 200 373 ଡିଗ୍ରୀରେ ତାପ ଦେବି, ଏଇଟା କ'ଣ ହବ ନା CaSO4.½ H2 ହେଇଯିବ। ହେଲା, ତାକୁ ଆମେ କ'ଣ କହିବା? Plaster of Paris. Okay, ଦେଖ, C2 CS ସେଇ କଥା ଲେଖିଛି, CaSO4.2H2, ତାପ ଦିଆହେଇଗଲା, CaSO4 2H2 plus 3H2। ମାନେ ଏଇଟା ଆର ଅଣୁଟା ଟିକେ ବଢ଼ା ହେଲେ, ଏଇଟା ଖାଲି ଥିଲା, ଏକ ଥିଲା, ଏଇଟା ଦୁଇ ଦିଆହେଇଗଲା, ଆଉ କିଛି ନାହିଁ। ହେଲା, ଏବେ ଆମେ ଆଗ ଏଇଟା ଆମର ବହିରେ ଅଛି ନା, ଏଇଟା ମନେ ରଖିବ, ଜିପ୍ସମର କ'ଣ, ପ୍ଲାଷ୍ଟର ଅଫ ପ୍ୟାରିସର କ'ଣ। ଏଇଟା ହେଲା ଲାଷ୍ଟ। ହେଲା, ପ୍ଲାଷ୍ଟର ପ୍ୟାରିସ ଜଳ ଶୋଷଣ କରିବା ସହିତ ବାୟୁ ଉତ୍ପନ୍ନ କରେ। ଏହା ମିଶି କଠିନ ବସ୍ତୁକୁ ଜିପ୍ସମରେ ପରିଣତ କରେ। ଦେଖ, ଏଇଟା ହେଲା ଜିପ୍ସମ, ଜଳ ଅଣୁ ଧରିଲା, ହେଲା କ'ଣ? CaSO4.2H2। ଏଟାକୁ କହନ୍ତି ପ୍ଲାଷ୍ଟର ପ୍ୟାରିସ୍। ତାର ବ୍ୟବହାର କ'ଣ ନା ଭଙ୍ଗା ହାଡ଼ ଯୋଡ଼ିବାରେ ବ୍ୟବହୃତ କରିବା ପାଇଁ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ଖେଳନା ଆଉ ସାଜସଜ୍ଜା ସାମଗ୍ରୀ ପୃଷ୍ଠକୁ ଚିକଣ ରଖିବାରେ ବ୍ୟବହାର କରାଯାଏ। ଆଉ ଏହା କଣ୍ଢେଇ, ମୂର୍ତ୍ତି, ବାସନକୁସନକୁ ଆଦିର ଛାଞ୍ଚରେ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ଆଉ ଏଇଟା ଧଳା କାନ୍ଥ ବା ଛାତରେ ବିଭିନ୍ନ ଡିଜାଇନ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ବୁଝିଲା? ଚାରିଟା ଜିନିଷ ଜାଣିପାରିଲ ତ? ଚାରିଟା ଜିନିଷ ବ୍ୟବହାର ସରିଗଲା, ଆଉ ନାହିଁ କିଛି। ଆଉ ଥରେ କହିଦେଉଛି ପ୍ଲାଷ୍ଟର ପ୍ୟାରିସ୍ କ'ଣ। ଏଟା ହେଲା ଜିପ୍ସମକୁ 373 ଡିଗ୍ରୀ ତାପରେ ମୁଁ ଯଦି ଉତ୍ତପ୍ତ କରିବି, ସେ ଜଳ ଅଣୁ ହରାଇବ। ଜଳ ଅଣୁ ଏଠି ଦୁଇଟା, ଏଠି କ'ଣ ହେଇଯିବ ନା ଏଠି ହାଫ୍ H2 ହେଇଯିବ। ସେପଟେ ଆମେ ପଢ଼ିଥିଲେ 2H2 ଥିଲା, ଏଟା ହାଫ୍ H2 ହେଇଗଲା। ହେଲା କି? ଆମେ ଯେଉଁ ହାଡ଼ ଭଙ୍ଗା ଯେଉଁ ତମେ ଦେଖିବ, ମନେକର ଏ ପୁରା ହାତଟା ହାଡ଼ ଭାଙ୍ଗି ଯାଇଛି, ଓଲଟପୁର, ଓଲଟପୁର ନାଁ ଶୁଣିଛ? ଓଲଟପୁର ହେଉଛି ମାନେ କ'ଣ ଓଡ଼ିଶାର ସବୁଠୁ ହାଡ଼ ଭଙ୍ଗା ଜାଗା ପାଇଁ ସେ ହେଉଛି ଫେମସ୍। ହେଲା, ଓଲଟପୁର। ସେଠି କ'ଣ ସମସ୍ତେ ଯାଆନ୍ତି ହାରି, ସେଠି ଯାଇକି ହାଡ଼ଟା ଯୋଡ଼ିବାରେ ସାହାଯ୍ୟ କରେ। ଯୋଡ଼ିବାରେ ସେ କ'ଣ କରନ୍ତି ନା ଗୋଟେ ଧଳା କଲର୍ର ମାନେ ପ୍ଲାଷ୍ଟର ହେଇକି ଆସନ୍ତି। ହେଲା କି ନା ନାଇଁ? ତ ସେଇଟା କେତେ ହାଡ଼, କେତେ ହାର୍ଡ଼ ଜାଣିଛ, କେତେ ସେଇଟା ଶକ୍ତ। କାହିଁକି ନା ସେଇଟା ଯେହେତୁ କ୍ୟାଲସିୟମର ଗୁଣ ରହୁଛି, ସେଥିପାଇଁ ଯେକୌଣସି ଜିନିଷରେ କ୍ୟାଲସିୟମ ଅଛି, ହେଲା, ସେଇଟା ସବୁବେଳେ ଶକ୍ତ ହେବ। ଆଉ ସେଇଟା କ'ଣ ହେବ ନା ଯେତେବେଳେ ପାଣି ଥବ ସେତେବେଳେ ପୁରା ନରମ ଥବ, ତାପରେ ପାଣି ଯେତେବେଳେ ଶୁଖିଯିବ ସେ ପୁରା ହାର୍ଡ଼ ହେଇଯିବ। ହେଲା, ସେଇଟା କ'ଣ କହନ୍ତି? ଏଇଟା ଯେଉଁ ପ୍ଲାଷ୍ଟର, ହାତ ପ୍ଲାଷ୍ଟର ହେଇଛି, ଗୋଡ଼ ପ୍ଲାଷ୍ଟର ହେଇଛି, ସେଇଟା କେମିତି ଏଇସବୁ ଥ୍ରୁରେ ହିଁ ହୁଏ, ବୁଝିଲା? ତେଣୁ ସେଠି କ'ଣ ବ୍ୟବହାର କରାଯାଏ ନା ପ୍ଲାଷ୍ଟର ପ୍ୟାରିସ୍ ହେଲା। ଯେହେତୁ ଏଇଟା ପ୍ୟାରିସ୍ ଗୋଟେ ମାନେ କିଙ୍ଗଙ୍କ, ରୟାଲ କିଙ୍ଗଙ୍କ ସମୟରୁ ଏଇଟା ହେଇଛି, ହେଲା, ତାକୁ ଆମେ କ'ଣ କହିବା? ପ୍ଲାଷ୍ଟର ପ୍ୟାରିସ୍ ଗୋଟେ ନାଁ ଦିଆହେଇଛି। ଆଉ ହାତ ହାଡ଼ ଭଙ୍ଗା ଯୋଡ଼ିବା ପାଇଁ ଏଇ ପ୍ଲାଷ୍ଟରଟା ବ୍ୟବହାର। ଆରେ ମୁଁ ତ ଆଗରୁ ଭାବେ ସତରେ ଏଇଟା କ'ଣ ସବୁ ଏମିତି ଯେଉଁ ସିମେଣ୍ଟ ଫିମେଣ୍ଟ ଦିଆ ହେଇକି ପ୍ଲାଷ୍ଟର କରାହେଇଛି ନା, ତାପରେ ଭାବିଲି ଜିନିଷଟା ମୁଁ ନିଜେ ପଢ଼ିଲି। ପିଲା ସବୁବେଳେ ମନେ ରଖ, ପାଠ ପଢ଼ିଲେ ଆମେ ସବୁ ଜିନିଷ ଜାଣିପାରିବା। ମୁଁ ଯେତେ ଅଧିକ ଅଧ୍ୟୟନ କରିବି, ଯେତେ ଯେତେ ଅଧିକ ଲର୍ଣ୍ଣିଂ ନେବି, ମୁଁ ସେତେ ଅଧିକ ଜିନିଷ ଜାଣିପାରିବି, ହେଲା। ଖେଳନା, ସାଜସଜା ସାମଗ୍ରୀରେ ପୃଷ୍ଠକୁ ଚିକ୍କଣ କରିବାରେ ଏଇଟା ବ୍ୟବହାର କରାଯାଏ। ତାପରେ ଆଉ କ'ଣ ନା କଣ୍ଢେଇ ମୂର୍ତ୍ତି, ବାସନ କୁସନ। ଆରେ ତମେ ସବୁ ଦେଖିନ ଯୋଉ ସାଇବାବାଙ୍କର, ସେ ଯୋଉ ରାମଙ୍କର ଏସବୁ ତମେ ଦେଖିନ, ଏଡ଼ିକି ଏଡ଼ିକି ତା ତଳ ପଛଟା ଦେଖିବ ଧଳା ଦେଖାଯିବ, ହେଲା। ସେ ଯୋଉ ସେଇଟା ହେଉଛି ସବୁ ପ୍ଲାଷ୍ଟର ପ୍ୟାରିସ୍, ହେଲା। ସେଟା ତାପରେ ମୂର୍ତ୍ତି ଡିଜାଇନ ଫିଜାଇନ ସବୁ କରାଯାଇଛି ବାସନ କୁସନରେ ବି। ଆଉ ଏଇଟା କାନ୍ଥ ଛାତର ବିଭିନ୍ନ ଡିଜାଇନ ପ୍ରସ୍ତୁତ କରାଯାଇଛି। କାନ୍ଥର ଏ ଯୋଉ ପୁରା ଧଳା ଧଳା ଦେଖାଯାଇଛି କାନ୍ଥ, ସେଟା ପ୍ଲେଟ୍ ଟାଇପ୍ର, ସେଇଟା ହେଲା ସବୁ ପ୍ଲାଷ୍ଟର ପ୍ୟାରିସ୍ରେ ସବୁ ବନିଛି। ଓକେ ପିଲେ, ଏଥିସହିତ ଆମର ସେକେଣ୍ଡ ବିଷୟ ଫିଜିକାଲ ସାଇନ୍ସର ହେଲା, ଆମେ ଏ ଚାପ୍ଟରକୁ ୱାଇଣ୍ଡ ଅପ୍ କରିବା। ଏବେ ଆମେ ୟାର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆଉ ଯାହା ସବୁ ଅଛି ସବୁ ଡିସ୍କସନ୍ କରିବା। ଓକେ, ଏଥର ବିଦାୟ ନେଲି ଆଉ ଟେକ୍ କେୟାର, ଗୁଡ୍ ନାଇଟ୍।